ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ପ୍ରଶ୍ନଟି ଆଦୌ ଅଡ଼ୁଆ ଲାଗିବ ନାହିଁ, କିନ୍ତୁ ଦ୍ୱନ୍ଦ୍ୱରେ ରହିବ ଅବଶ୍ୟ। ଦ୍ୱନ୍ଦ୍ୱଟି ହେଲା, ଏ ବିସ୍ଫୋରଣ ଆଡ଼କୁ ବିଜୁ ଜନତା ଦଳ ମୁହାଁଉଛି କି? ଏମିତି କିଛି ସଂକେତ ଆସିବାରେ ଲାଗୁଛି କି ଯେ ଯେଉଁ କହନ୍ତି ଖରାପ ଦିନ ଆଡ଼କୁ ବିଜୁ ଜନତା ଦଳ ମୁହାଁଉଛି କି? କହିବାର ତାତ୍ପର୍ଯ୍ୟ ହେଲା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ଜନତା ଦଳ ବେଳୁ ସଂଗଠନ ସହିତ ଯୋଡ଼ି ହେଇଥିବା ବିଜୁ ବାବୁଙ୍କ ସମୟରୁ ଯିଏ ଯୁବନେତା ଭାବେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ, ସେଇ ପ୍ରଭାତ ତ୍ରିପାଠୀ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଆସିବା ସେ ପ୍ରସଙ୍ଗକୁ, କିନ୍ତୁ ପ୍ରଶ୍ନ ହେଲା ଯେ ଗୋଟିଏ ବିପଜ୍ଜନକ ପରିସ୍ଥିତି ଆଡ଼କୁ ମୁହାଁଉଛି କି ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ମୁଁ ଗୋଟିଏ ବକ୍ତବ୍ୟ ମନେ ପକାଇ ଦେଉଛି। କହିଥିଲେ ପ୍ରଣବ ପ୍ରକାଶ ଦାସ। ଉପଲକ୍ଷ୍ୟ ଥିଲା ନବୀନ ବାବୁଙ୍କ ଗତ ଜନ୍ମଦିନ। ସେ ଗୋଟେ ନବୀନିଜିମ୍, ମାନେ ଆପଣ ନବୀନବାଦ, ଏପର୍ଯ୍ୟନ୍ତ ବିଜୁଇଜିମ୍ ଉପରେ ବସି ବସିକରି ଭିତ୍ତି ପକେଇ ପକେଇକି ବିଜୁ ଜନତା ଦଳ ଆଗକୁ ବଢ଼ୁଥିଲା। ଏବେ ହଠାତ୍ ନବୀନବାଦ କଥା ଉଠାଗଲା। ସେ କହିଲେ, ଆମର ହେଲା ମୂଳମନ୍ତ୍ର tolerance, hard working, no noise. Prabhat Tripathi, ଆପଣ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ, ସେ ହିସାବରେ ଆପଣ ଦେଖନ୍ତୁ ନାହିଁ, ସେ ଜଣେ ବରିଷ୍ଠ ବିଜୁ ଜନତା ଦଳ ନେତା। ସେ ନିଜକୁ କହୁଛନ୍ତି ମୁଁ ଜଣେ କର୍ମୀ। ସେ କ'ଣ କହିଲେ? ମୁଁ ଯେଉଁଟା କହିଲି ନା, ଯେଉଁ ନବୀନ ଜିମ୍, ଯେଉଁ ନବୀନ ଜିମ୍ ଯେଉଁଟା ମାନେ ନବୀନବାଦ, ଦେଖନ୍ତୁ ଏ ଗୋଟେ ଧାରାବାହିକ ଭାବରେ କେମିତି ଆମର ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଇଏ ସବୁ ଚଳଣିକୁ କେମିତି ନଷ୍ଟଭ୍ରଷ୍ଟ କରିବା ପାଇଁ ଗୋଟିଏ ବିଧିବଦ୍ଧ ଯୋଜନା ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଥରେ ଭାବନ୍ତୁ, ଏଠୁ କେତେ ଦୂର ଇଣ୍ଡୋନେସିଆ ବାଲିରେ G20 ଶିଖର ବୈଠକରେ ପ୍ରଧାନମନ୍ତ୍ରୀ ଗର୍ବ ଅନୁଭବ କରି କହୁଛନ୍ତି, ଅନେକ ଦୂରରେ ଆମ ଓଡ଼ିଶାରେ ବାଲିଯାତ୍ରା ହେଉଛି। ତେଣୁ ଆପଣ ବାଲିଯାତ୍ରାଟା ଯେଉଁଟା ହେଉଛି, ବାଲିଯାତ୍ରା କାହିଁକି ନା ଆମର ଯେଉଁ ସମୃଦ୍ଧ ନୌ ପରମ୍ପରା ଥିଲା, ନୌ ବାଣିଜ୍ୟ ପରମ୍ପରା ଥିଲା, ତାହାକୁ ସ୍ମରଣ କରିକିରି, ସେ ଯେଉଁ ଐତିହାସିକ ଦିନ ଗୁଡ଼ିକୁ ସ୍ମରଣ କରିକି ଆମେ ବାଲିଯାତ୍ରା ଆୟୋଜନ କରୁଛୁ। ପଟୁଆ ଡଙ୍ଗା ଭସଉଛୁ, ଏବେ ତ ସୋଲ ଡଙ୍ଗା ଭସା ଯାଉଛି। ଇଏ ଯେଉଁ ହେଉଛି ତାରି ଉପଲକ୍ଷେ ଗୋଟେ ବାଲିଯାତ୍ରା। ଏ ବାଲିଯାତ୍ରା କେବଳ କଟକର ପରିଚୟ ନୁହେଁ, ଏ ବାଲିଯାତ୍ରା ଏବେ ଦେଶର ପରିଚୟ ହେଇଗଲାଣି ବାହାରେ। ଏବେ ଆମେ ସମସ୍ତେ କହୁଛୁ ୟାକୁ କେମିତି ଜାତୀୟ ଉତ୍ସବର ମାନ୍ୟତା ମିଳୁ। ସେଇ କଥା ପ୍ରଭାତ ବାବୁ ବି ଉଠେଇଛନ୍ତି। ଯେତେବେଳେ ଜାତୀୟ ମାନ୍ୟତାର କଥା ଉଠୁଛି, ସେଇଠି ଯଦି ସାଂସ୍କୃତିକ ବା ପଥୋତ୍ସବ ମଞ୍ଚରେ, ଯେଉଁ ସାଂସ୍କୃତିକ ମଞ୍ଚରେ ନବୀନ ବନ୍ଦନା ଯଦି ଗାଇବେ, ଏହାକୁ ଆପଣ କି ଭାବେ ଗ୍ରହଣ କରିବେ? ମୁଁ ସେଠି ତାଙ୍କର ଅଛନ୍ତି ଭବାନୀ ଶଙ୍କର ଚଇନି, ଜିଲ୍ଲାପାଳ, ଅନେକ ଅଧିକାରୀ ଅଛନ୍ତି। ଏଇ ମଞ୍ଚକୁ କ'ଣ ନବୀନ ବନ୍ଦନା ପାଇଁ ଉପଯୋଗ କରିବା କଥା? ଏବଂ କେହି ଆପତ୍ତି ବି କରୁନାହାନ୍ତି। ଆହୁରି ଅନେକ କଥା କହିଗଲେ, କେବଳ ସେତିକି କଥା କହିନାହାନ୍ତି, ସେ କହିଲେ ଯାହା ହେଲା ତାହା ଓଡ଼ିଆ ଅସ୍ମିତା ପ୍ରତି ଅପମାନ, ପଦାଘାତ। କାହାକୁ ଉପଲକ୍ଷ୍ୟ କଲେ ପ୍ରଭାତ ବାବୁ, ଆପଣ ଥରେ ଭାବନ୍ତୁ। ଏ ପ୍ରଶାସନଟା କିଏ ଆପଣ ଦେଖନ୍ତୁ। ଆୟ ବ୍ୟୟ ହିସାବ ମାଗିଲେ ଆମେ ତା ଭିତରକୁ ଯାଉନାହୁଁ, କିନ୍ତୁ ଯେଉଁ କଥା କହିଲେ ୟାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରା ନଯାଉ, ଯେକୌଣସି ଦଳର ସରକାର ଥାଉ ନା କାହିଁକି, ଇଏ ବାଲିଯାତ୍ରା କୌଣସି ଦଳର ନୁହେଁ, ଇଏ ହେଉଛି ଆମ ରାଜ୍ୟର। ଯଦି ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା କଥା କହୁଛନ୍ତି ଇଣ୍ଡୋନେସିଆରେ, ଏତେ ବଡ଼ ବଡ଼ 20ଟି ରାଷ୍ଟ୍ରର, 19ଟି ଛାଡ଼ି ଦିଅନ୍ତୁ ଭାରତକୁ, 19ଟି ରାଷ୍ଟ୍ରର ଯେଉଁମାନେ ମୁଖିଆ, ସେମାନଙ୍କ ଆଗରେ ଯଦି କଟକ ବାଲିଯାତ୍ରା କଥା କହୁଛନ୍ତି, କେତେ ଆନନ୍ଦର କଥା, ଗୌରବର କଥା, ଗର୍ବର କଥା। ଆଉ ସେଇଠି ନବୀନ ବନ୍ଦନା ଆପଣ କେମିତି ଧରିବେ? ଏ ନବୀନ ବନ୍ଦନା କ'ଣ କହିଲେ? ସେ ତାଙ୍କ ଗାଉ ଗାଉ ମୁଖ୍ୟଙ୍କୁ ଗାଇଦେଲେ। ଆଉ ହବିଶାଳୀମାନେ କ'ଣ ପାଇଁ ଯାଇ, ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ପ୍ରଦର୍ଶନ କରିବାକୁ ଯାଇ ପବିତ୍ରତମ କାର୍ତ୍ତିକ ମାସରେ ଗୋଟେ ଓଳି ଖାଇ ଯେଉଁମାନେ ଯାଇଥିଲେ, ତାଙ୍କୁ ମଧ୍ୟ ତାଙ୍କ କଣ୍ଠରେ ନବୀନ ବନ୍ଦନା କରେଇ ଦେଲେ। ସେଇଠି ବି ବସିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତେଣୁ ଆପଣମାନେ ଦେଖିବେ, ଏ ଯେଉଁ ପ୍ରଶାସନ କଥା କହିଲେ ପ୍ରଭାତ ବାବୁ, ଆମର ଜିଲ୍ଲାପାଳମାନେ ପ୍ରଶାସନିକ ଅଧିକାରୀ ଅପେକ୍ଷା କେବଳ ନବୀନ ବାବୁଙ୍କୁ ତୁଷ୍ଟୀକରଣ କରିବାକୁ ଯାଇକରି ନିଜକୁ ବିଜୁ ଜନତା ଦଳର ଏଜେଣ୍ଟ ଭାବେ ଅଧିକ ବିବେଚନା କରୁଛନ୍ତି। ଆଉ ଜଣେ ବାହାରିଲେ ହାରୁ ବିଧାୟକ ଋଷି ସାମନ୍ତରାୟ। ଋଷି ସାମନ୍ତରାୟ ତାଙ୍କ ନିଜ ଦଳର ନେତାଙ୍କୁ କାଟିବା ପାଇଁ ସେ ପ୍ରଶାସନକୁ ସମର୍ଥନ କଲେ। ସେ ଜଣେ ବେପାରୀ, କଣ୍ଟ୍ରାକ୍ଟର। ଏବଂ ଇଏ ଯେଉଁ ମାନସିକତା ବିଜୁ ଜନତା ଦଳ ଭିତରେ, ମୁଁ କାହିଁକି କହୁଛି ପ୍ରଥମ ଯେ ବିସ୍ଫୋରଣ ଆଡ଼କୁ ଯାଉଛି। ଏଇଟା କ'ଣ ଗୋଟିଏ ଏକମାତ୍ର ଘଟଣା କି ପ୍ରଭାତ ବାବୁଙ୍କ କଥା? ମନେ ପକେଇ ଦେଉଛି, ରାଜୁ ଦାସ, ପୂର୍ବତନ ବିଧାୟକ, ବାଟ ଫିଟେଇ ଦେଲେ। ପୂର୍ବତନ ବିଧାୟକ ରାଜୁ ଦାସ, ସିଏ କହିଲେ କୁଚକ୍ରୀ ଗୋଷ୍ଠୀ। ସେତେବେଳକୁ ତାଙ୍କୁ ଦଳରୁ ବିଦା କରାଯାଇନଥିଲା, କିନ୍ତୁ ସେ କୁଚକ୍ରୀ ଗୋଷ୍ଠୀ କହିଲେ। କୁଚକ୍ରୀ ଗୋଷ୍ଠୀ କାହାକୁ କହିଲେ ଆପଣ ଭାବନ୍ତୁ, ମିଶେଇ ଦେବେ। ଇଏ ପ୍ରଶାସନକୁ ସମାଲୋଚନା କଲେ, ଯେହେତୁ ସେ ବରିଷ୍ଠ, ସେ କୁଚକ୍ରୀ ଫୁଚକ୍ରୀ କଥା କହିନାହାନ୍ତି, କିନ୍ତୁ ନବୀନ ବନ୍ଦନା ଓଡ଼ିଶାର ଅସ୍ମିତା ପ୍ରତି, ଓଡ଼ିଆଙ୍କ ଅସ୍ମିତା ପ୍ରତି ପଦାଘାତ, ଅପମାନ ବୋଲି କହିଛନ୍ତି। ୟାଠୁ ଆଉ ଅଧିକ କ'ଣ ପ୍ରଭାତ ବାବୁ କହିପାରିଥାନ୍ତେ? ଏତେ ମଧୁର ଭାବେ ସେ କହିଦେଲେ, ଅସ୍ମିତା କଥା କହିଲେ, ପଦାଘାତ କଥା କହିଲେ, ନବୀନ ବନ୍ଦନା କଥା କହିଲେ। ରାଜୁ ଦାସଙ୍କ କଥା ମୁଁ କହିଲି। ରାଜୁ ଦାସ କାହାକୁ କୁଚକ୍ରୀ କହିଲେ? ରାଜୁ ଦାସ କହୁ କହୁ ଯିଏ ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ଯେଉଁ ତାଙ୍କର ବର୍ଷିକିଆ ପଦଯାତ୍ରା ହୁଏ, ତାଙ୍କରି ଦଳର ମଞ୍ଚରେ ବିଦେଶୀ ତାଙ୍କର ନଜର ପଡ଼ିଛି, ଓଡ଼ିଶାର ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ରତ୍ନ ଭଣ୍ଡାର ନେଇକିରି ଲୁଟିକିରି ପଳେଇବେ, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। କାହାକୁ କହିଲେ? ଆପଣ ମିଶେଇବେ ସବୁ। ମୁଁ ଯେଉଁଟା ପ୍ରଥମେ ଆପଣଙ୍କୁ କହିଲି, ବିସ୍ଫୋରଣ ଆଡ଼କୁ ମୁହାଁଇଛି କି ବିଜୁ ଜନତା ଦଳ? ଗୋଟିଏ ଇଏ ଆଉ ସେଠି ନାହିଁ। ଇଏ ଆପଣ ବଡ଼ ବଡ଼କୁ ଛାଡ଼ି ଦିଅନ୍ତୁ। ଆଗରୁ ଯେତେବେଳେ ଦେଖିବେ, ଯଦି ନବୀନ ବାବୁ ବା ନବୀନ ନିବାସରୁ ଗୋଟିଏ ଲଫାପାରେ କା ନାଁ ଗଲା ବା ଯାହା ସିଏ କହିଲେ, ସେଇଟା ହେଉଛି ଜଗନ୍ନାଥଙ୍କ ମାଳ, ବେଦର ଗାର, ନିର୍ମାଲ୍ୟ ବୋଲି ବିଜୁ ଜନତା ଦଳର ସମସ୍ତେ ଧରି ନେଉଥିଲେ। କିନ୍ତୁ ଏବେ ଆଉ କେହି ତାହା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଛାଡ଼ି ଦିଅନ୍ତୁ ଏମାନେ କୋଣଠେସା ନେତା ରାଜୁ ଦାସ ଆଉ ସଞ୍ଜୟ ଦାସ ବର୍ମା, ଧରି ନିଅନ୍ତୁ ସେମାନେ କୋଣଠେସା ନେତା। କିନ୍ତୁ ଗୋଟିଏ ମୁଁ ଆପଣଙ୍କୁ ତଥ୍ୟ ଦେଉଛି, ଦେଖନ୍ତୁ। AUCC bank ଅନୁଗୁଳ ସଭାପତି ନିର୍ବାଚନ ପାଇଁ ନବୀନ ନିବାସରୁ ଗୋଟିଏ ଲଫାପା ଗଲା, ଯାହା ଭିତରେ ଜଣଙ୍କ ନାଁ ଥିଲା। ଏହି ଦଳୀୟ ନିଷ୍ପତ୍ତିକୁ, ଦଳୀୟ ନିଷ୍ପତ୍ତି ମାନେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ମାନିଲେନି ତାଙ୍କର, ସିଏ ହେଲେ ପ୍ରତାପ ଚନ୍ଦ୍ର ମଲ୍ଲିକ, ଅନୁଗୁଳ। ଅଧିକାଂଶ ସ୍ଥାନରେ ମୁଁ କହିଦେଉଛି, କେବଳ ଅନୁଗୁଳ ନୁହେଁ, କନ୍ଧମାଳ, ଚାରିଆଡ଼େ ସମବାୟ ବ୍ୟାଙ୍କରେ ଦଳୀୟ ଯିଏ ପ୍ରାର୍ଥୀ, ଯେଉଁ ନିଷ୍ପତ୍ତି ତାକୁ ମାନୁନାହାନ୍ତି। ବିଦ୍ରୋହର ବିଗୁଲ ବାଜୁଛି ତୁର ତୁର ତୁର। କେଉଁଠି ଆସିକି ପହଞ୍ଚିଲାଣି? ଛତା ଜୋତାକୁ ଛିଡ଼ା କରେଇ ଦେଲେ ତାକୁ ସମସ୍ତେ ତୁଳସୀ ଜ୍ଞାନ କରିବେ ବୋଲି ଯେଉଁମାନେ ଧରି ନେଇଥିଲେ, ଏବେ ସେମାନଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆପଣ ଥରେ ଭାବନ୍ତୁ, ଯେଉଁଦିନ ବର୍ଷା ଅଫିସିଆଲ କ୍ୟାଣ୍ଡିଡେଟ୍ ବିଜେଡ଼ିର ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଇଦିନ ଆଉ ଜଣେ ଆଶାୟୀ ଶକ୍ତି ପ୍ରଦର୍ଶନ କରୁଛନ୍ତି, ମହେନ୍ଦ୍ର ବଢ଼େଇ, ପଦ୍ମପୁରରେ। ମୁଁ କେବଳ ଗୋଟିଏ ଜାଗାରେ ଏଟା ସୀମିତ ନାହିଁ। ଇଏ ଗୋଟିଏ ସ୍ୱର ନୁହେଁ, ରାଜୁ ଦାସ କିମ୍ବା ଦାସବର୍ମା କିମ୍ବା ପ୍ରଭାତ ତ୍ରିପାଠୀଙ୍କର ସ୍ୱର ନୁହେଁ। ଇଏ ଆସ୍ତେ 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 ଯେମିତି କ୍ୟାନ୍ସର ମାଡ଼େ ବର୍ତ୍ତମାନ ବିଜୁ ଜନତା ଦଳ ଦେହରେ, ସେମିତି କ୍ୟାନ୍ସର ମାଡ଼ୁଛି। ଯେଉଁଠି ନବୀନ ବାବୁଙ୍କ ନିଷ୍ପତ୍ତିକୁ ପଡ଼ାକିଣି ଉଡ଼େଇ ଦେଇ ପାରିବାର ସାହସ କରୁଛନ୍ତି। ମୁଁ ତ ଗୋଟେ ବ୍ୟାଙ୍କ କଥା କହିଲି, ଏ ପ୍ରତାପ ମଲ୍ଲିକ ଛିଡ଼ା ହେଇଗଲେ। କନ୍ଧମାଳରେ ସେଇ ଅବସ୍ଥା, ଅନେକ ସ୍ଥାନରେ ସେଇ ଅବସ୍ଥା। କେହି ଆଉ ତଥାକଥିତ ନେତୃତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦେବାଶିଷ ବାବୁ ତ କହୁ କହୁ ଗୋଟିଏ କଥା କହିଦେଲେ ସଞ୍ଜୟ ଦାସ ବର୍ମା କଥା ଉପରେ, ସେ କେବେ ମୁହଁ ଖୋଲୁ ନଥିଲେ। ଆପଣ ଆଉ ଦେବାଶିଷ ସାମନ୍ତରାୟ ପ୍ରଶାସନକୁ ସମର୍ଥନ କରିକି ଆଗକୁ ଆସିବେ, ଯାହା ହେଇଛି ଠିକ୍ ହେଇଛି ବୋଲି କହିବେ, ତାଙ୍କୁ ଲୋକ ଗ୍ରହଣ କରିବେ ନାହିଁ, ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଯିଏ ପ୍ରଶାସନର ଚାଟୁକାରିତା କରିବ, ତାଙ୍କୁ ତେଲ ମାରିବ, ନିଜର ବ୍ୟକ୍ତିଗତ ସ୍ୱାର୍ଥ କିଛି ପୂରଣ ହେଇପାରେ, କିନ୍ତୁ ରାଜନୈତିକ ସ୍ୱାର୍ଥ ଆଉ 2024 ବେଳକୁ ପୂରଣ ହେବ ନାହିଁ। ନହେଲେ କଟକ ଛାଡ଼ିକି ସେ ଦେବାଶିଷ ସାମନ୍ତରାୟ ବାରିପଦା ନା ପାରାଦୀପ ଆଡ଼କୁ କାହିଁକି ମୁହେଇଥାନ୍ତେ? ପାରାଦୀପ ଆଡ଼କୁ କାହିଁକି ମୁହାଉଥାନ୍ତେ? କାହିଁକି ତାଙ୍କ ଦଳର ବିଧାୟକଙ୍କୁ ସେ ସମାଲୋଚନା କରିଥାନ୍ତେ? ଆପଣ ମନେ ପକାଇ ଦେଉଛି, କହିଲେ ଏ ବିଧାୟକଙ୍କୁ କେହି ଚିହ୍ନି ନାହାନ୍ତି। ଏ ବିଧାୟକ ହେଲେ ଡାକ୍ତର ଦାମୋଦର ରାଉତଙ୍କର ପୁଅ, ତାଙ୍କୁ କେହି ଚିହ୍ନି ନାହାନ୍ତି ବୋଲି ଇଏ ନେତା କହୁଛନ୍ତି ଏବଂ ସେ ପ୍ରଶାସନକୁ। ତେଣୁ ଏଇ ଯେଉଁ ଜଣେ ଦୁଇ ଜଣ ବାହାରିକି ପ୍ରଶାସନ ଅତି ହାତଗଣତା। ସଞ୍ଜୟ ଦାସ ବର୍ମା ଏତେ ବଡ଼ କଥା କହିଲେ, କେହି ବାହାରିଲେ ନାହିଁ, ତାଙ୍କୁ ବିରୋଧ କଲେ କି? ପ୍ରଭାତ ତ୍ରିପାଠୀ ସମସ୍ତଙ୍କ ଆଗରେ ବସେଇକି, ଶାନ୍ତି କମିଟି, ପୂଜା କମିଟିକୁ ର ନେତାମାନଙ୍କୁ ବସେଇକି କହିଲେ ଯେ ଆମେ ସମସ୍ତେ ସେଥିପାଇଁ ଚିନ୍ତିତ, ରାଜନୈତିକ ଉଦ୍ଦେଶ୍ୟରେ ମାନେ ବିଜୁ ଜନତା ଦଳ ସଂକୀର୍ଣ୍ଣ, ଯେଉଁ ନବୀନିଜିମ୍ ଯେଉଁଟା କହିଛନ୍ତି ନା, ନବୀନିଜିମ୍ ଯେଉଁ ନୂଆ ହେଇଛି ନା, ଏ ନବୀନିଜିମ୍ର ମୂଳ ଆଧାର ହେଲା ଅମଲାତନ୍ତ୍ର, ଅମଲାତାନ୍ତ୍ରିକ ସରକାର, ଯେଉଁଟା ଆପଣଙ୍କୁ ପୁଣି ଏବେ କହିଦେଉଛି, ବହୁତ ବଡ଼ କଥା ଏଇ ନିକଟରେ କହିଗଲେ ସୌମ୍ୟବାବୁ, ସେ ବାରମ୍ବାର କହୁଛନ୍ତି, ପୁଣି କହିଲେ, ଏଠି ପ୍ରଶ୍ନ କରିବାର ଯଦି ଅଧିକାର ନାହିଁ, ଏଠି କ'ଣ ହେବ? ତେଣୁ ଯେଉଁ ଆରମ୍ଭ, ଯେଉଁ ଖିଅ ପ୍ରଥମେ ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାର ବିଧାୟକ, ତାହା ବଢ଼ି ବଢ଼ିକି ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ଆସିଗଲାଣି। ଆଗକୁ ପୁଣି ଗଲାଣି ସମବାୟ ବ୍ୟାଙ୍କରେ ପ୍ରାର୍ଥୀ, ତାଙ୍କ ପାଖକୁ ଗଲାଣି। ଭାବନ୍ତୁ 2024, 2024 ପର୍ଯ୍ୟନ୍ତ ମୁଁ କଥା କହୁ, 2023ରେ ଇଏ କର୍କଟ ରୋଗ ଭଳି ବିଜୁ ଜନତା ଦଳର ପ୍ରତିତନ୍ତ୍ରୀକୁ ଯଦି ଆକ୍ରାନ୍ତ ନ କରିବ, ଆପଣମାନେ ମୋତେ କହିବେ। ଏବେ ମୋର ପ୍ରଶ୍ନ ଯେଉଁଟା ମୂଳରୁ କହିଥିଲି, ଆପଣ ଭାବୁଛନ୍ତି କି ଯେ ବିଜୁ ଜନତା ଦଳ ଏକ ଖରାପ ସମୟ ଭିତରକୁ ଯାଉଛି? ଉତ୍ତର ରଖିବେ। ଆପଣଙ୍କ ଉତ୍ତର ମୁଁ ପଢ଼ି ଦେଉଛି, ବହୁତ ବଢ଼ିଆ ବଢ଼ିଆ ଚମତ୍କାର। Doctor Panda, "Everything of our government is world class."
This drama is as good as Pari case and the police officer is now present in the government. After sometimes it will go into vain like other. ସେ କହୁଛନ୍ତି ଏଇ ଇଡି କେସ୍ କିଛି ହେବ ନାହିଁ ଅର୍ଚ୍ଚନା ନାଗ ଇଏରେ। ଇଏ ହେଲେ ଡକ୍ଟର ପଣ୍ଡାଙ୍କ ମତ। କିଶୋର ତ୍ରିପାଠୀ, ସେ କହୁଛନ୍ତି, it is difficult to understand how a semi educated, ସେ କ'ଣ କହିଲେ ମୁଁ ଥୋକେ ବୁଝେଇ ଦେଉଛି, ଅର୍ଦ୍ଧଶିକ୍ଷିତ ଝିଅଟିଏ, ସେ ରୁରାଲ ବେଙ୍ଗଲ ମାନେ ଗାଁରୁ ଆସିକି ଏଠି ଏତେ ଏତେ ବୁଦ୍ଧିମାନ, ପଢ଼ୁଆ, ଜ୍ଞାନୀ ସମସ୍ତଙ୍କୁ କେମିତି ନଚେଇଲେ ତାଙ୍କ ସଙ୍ଗୀତରେ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କିଶୋର ଭାଇ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ରବୀନ୍ଦ୍ର ପ୍ରଧାନଙ୍କର ଦୃଢ଼ ବିଶ୍ୱାସ, ସେ ଜଗନ୍ନାଥ ଭକ୍ତ, ସେ କହୁଛନ୍ତି ନିଶ୍ଚିତ ଧରା ହେବେ ସାର୍, ଜଗନ୍ନାଥ ଧରେଇବେ। ଦେଖାଯାଉ ତାଙ୍କ ବିଶ୍ୱାସ ପ୍ରକୃତରେ କେତେ ଫଳବତୀ ହେଉଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଗୀତାଞ୍ଜଳି ଦାସ, ଇଏ କହୁଛନ୍ତି ଶ୍ରଦ୍ଧାଞ୍ଜଳିକୁ ନେଇକି ତାଙ୍କର ଘୋର ସନ୍ଦେହ ଅଛି। God knows where she is, ଭଗବାନ ଜାଣନ୍ତି ସେ କେଉଁଠି ଅଛନ୍ତି। ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ। ଇଏ ମଧ୍ୟ ଗୀତାଞ୍ଜଳି ମ୍ୟାଡ଼ାମ, ଇଏ ମଧ୍ୟ ଜଗନ୍ନାଥଙ୍କ ଉପରେ ଭରସା ରଖିଛନ୍ତି। ପ୍ରଫୁଲ୍ଲ ଓଝା, ଧର୍ମେନ୍ଦ୍ର ବାବୁ କହିଥିଲେ କାହାର ନିସ୍ତାର ନାହିଁ, ସବୁ ଇଡ଼ିରେ ପଡ଼ିବେ, ଦେଖାଯାଉ କ'ଣ ପଡ଼ିବେ କି ନ ପଡ଼ିବେ। ଇଏ ଗୋଟିଏ ଭଲ କଥାଟି କହିଛନ୍ତି। ତାହା ହିଁ ବଡ଼ ପରୀକ୍ଷା। ଆପଣ ସିନା ଏବେ ବିଜୁ ଜନତା ଦଳ କଥା କହୁଛନ୍ତି, ଯଦି ଇଡି ଫ୍ଲପ୍ କରିବ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଇଡି ଫ୍ଲପ୍ କରେ ତାହେଲେ ଧରି ନିଅନ୍ତୁ ବିଜେପି ଏଠି ଫ୍ଲପ୍ କରିବ ହିଁ କରିବ, କରିବ ହିଁ କରିବ। ଲୋକେ ବାରମ୍ବାର ସେମାନଙ୍କୁ ପ୍ରଶ୍ନ କରିବେ। ନଗେନ୍ଦ୍ର ପାଢ଼ୀ କହୁଛନ୍ତି, ଯେତେ ଜିଲ୍ଲା ବିଭାଜନ ହେବ, ଧ୍ୱଂସର ବୀଜ ସେତିକି ବୁଣା ହେବ। ସେ ଆଉ ବାଇଫର୍କେସନ୍ ଅଫ୍ ଡିଷ୍ଟ୍ରିକ୍ଟକୁ ବିରୋଧ କରୁଛନ୍ତି। ପବିତ୍ର ମୋହନ ଦାସ, ଏତେ ଅନାଚାର ବ୍ୟଭିଚାରକୁ ଲୋକେ ବରଦାସ୍ତ କରୁଛନ୍ତି କେମିତି? ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ। ଲୋକେ କାହିଁକି ବରଦାସ୍ତ କରୁଛନ୍ତି ବୁଝିବା ବଡ଼ କଷ୍ଟକର ବ୍ୟାପାର। ଦେବଦତ୍ତ ଦାସ, BJD days are counted as Archana's case seems to be the beginning of the downfall of Naveen Patnaik unless he cleans up the, ଯଦି ସେ ଏ ଯେଉଁ ପରିବର୍ତ୍ତନ ନ କରାନ୍ତି ନବୀନ ବାବୁ, ତାହେଲେ ବିଜୁ ଜନତା ଦଳ ପାଇଁ ଇଏ ହେଉଛି ଆରମ୍ଭ, ବିପର୍ଯ୍ୟୟର ଆରମ୍ଭ। ଚିନ୍ତାମଣି ଜେନା, ଇଡି ହେଉଛନ୍ତି ରାଇଟ୍। ସେ ବିଭିନ୍ନ ପଶ୍ଚିମବଙ୍ଗ, ଆନ୍ଧ୍ର ଏସବୁ କଥାକୁ ଦେଇକି କହୁଛନ୍ତି ଇଡି ଠିକ୍ ବୋଲି ସେ କହିଛନ୍ତି। ଜ୍ୟୋତିଶଙ୍କର ଦଣ୍ଡପାଟ, ଇଏ ନିର୍ଭୟ ଗୁମର କଥାର ଏହି ଏପିସୋଡ଼ଟି ତାଙ୍କୁ ବହୁତ ଭଲ ଲାଗିଛି। କିନ୍ତୁ ତ୍ରିଲୋଚନ ପଟ୍ଟନାୟକ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଯେଉଁଠି ଥାଅ ଟିକେ ଜୀବିତ ଅଛି ବୋଲି ପବ୍ଲିକକୁ ଜଣେଇ ଦିଅ। ଆମର ଯେଉଁ ସମସ୍ତଙ୍କର ସନ୍ଦେହ ହେଉଛି, ତାଙ୍କୁ ତ କେହି ପାଉନାହାନ୍ତି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ, ଇଏ ସେଇ ଅନୁସାରେ ତ୍ରିଲୋଚନ ଭାଇ ତାଙ୍କୁ କହୁଛନ୍ତି, ଆରେ ଯେଉଁଠି ଅଛ ଠିକ୍ ଅଛ କି ନାହିଁ ଆମେ କହିଦେବୁ ଠିକ୍ ଅଛି ବୋଲି ଆମେ ଇଏ ହେଇଯିବୁ। ଅଲେଖ କୁମାର ସାହୁ, ଏଇ ଏପିସୋଡ଼ ତାଙ୍କୁ ବହୁତ ଭଲ ଲାଗିଛି, ଧନ୍ୟବାଦ ଅଲେଖ ଭାଇ। ବୁଲୁ ସେଠୀ, ଇଏ କହୁଛନ୍ତି ଏ ତଦନ୍ତକାରୀ ଟିମ୍ ଉପରେ ଆଦୌ ମୋର ଭରସା ନାହିଁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ତାରି ଭିତରେ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।